ମୟୁରଭଞ୍ଜ ଜିଲ୍ଲା ମରଡ଼ା ତହସିଲ ଅଧୀନସ୍ଥ ଧାନଶଳାଠାରେ ଏକ ଅଗ୍ନିକାଣ୍ଡ ଘଟିଥିଲେ ବି ଅଳ୍ପକେ ବର୍ତ୍ତିଛି ଜଣଙ୍କ ଜୀବନ। ସୂଚନା ଅନୁଯାୟୀ, ଅପରାହ୍ନ 5ଟା ସମୟରେ ଧାନଶଳା ଗ୍ରାମର ଗୁରୁଚରଣ ମହାନ୍ତଙ୍କ ଚାଳ ଘରେ ନିଆଁ ଲାଗିଥିଲା। ଘର ପାଖ ଲୋକ ଏହାକୁ ଦେଖି ପାଟି କରିବା ସହିତ ଅନ୍ୟ ପଡ଼ୋଶୀମାନଙ୍କୁ ଡାକିଥିଲେ। ତେବେ ଗୁରୁଚରଣ ମହାନ୍ତଙ୍କ ଘରେ କେବଳ ତାଙ୍କ ନାତି ସକ୍ରିମ ମହାନ୍ତ ହେଡଫୋନ୍ ଲଗାଇ ମୋବାଇଲ ଦେଖୁଥିବାରୁ ଘରେ ନିଆଁ ଲାଗିଥିବା ସେ ଜାଣିପାରିନଥିଲେ। ତେଣୁ ସ୍ଥାନୀୟ ପଡ଼ୋଶୀମାନେ ଘର କବାଟ ଭାଙ୍ଗି ନାତି ସକ୍ରିମଙ୍କୁ ଉଦ୍ଧାର କରିବା ସହିତ ସ୍ଥାନୀୟ ପାଟପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଗୁରୁଚରଣ ମହାନ୍ତଙ୍କ ଘରେ ଥିବା ଦରକାରୀ କାଗଜପତ୍ର ସହ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲା ମରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।